Very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଜଲ୍ଦି ଜଲ୍ଦି ଆଜକା କହିଦଉଛେନ। ଆରୁ ଇହାଦେ କିନି ଆମେ ଯାଉଛୁଁ ଭୀମଡୁଙ୍ଗରିକେ ଏଇଟା ପିକନିକ୍ କରି, ରନ୍ଧାବଢ଼ା ଘରୁ କରିକରି ଯାଉଛୁଁ, ହେନ୍ତା ପିକନିକ୍ ହେ। ଆଉ ହେନେ କେତେ ରନ୍ଧା ଖଞ୍ଜା ଫେନ୍ କର୍ମୁ, ବେଶୀ ଲୋକ୍ ଯାଉଥିଲେ ସିନା ରନ୍ଧା ଖଞ୍ଜା ବସାମା। ତ ଏଇଟା ସବୁ ରେଡ଼ି ହେଇକରି ଯାଉଛୁଁ। କେତେ ବାଜିଲାନ? 10 ବାଜବାରୁ 10 ମିନିଟ୍ ଅଛି। ଆମର ଟାର୍ଗେଟ୍ ଥିଲା 9, 9:30 ବଜେ ତକ୍ ଯିବା, ହେଲେ ଆମେ ଜଲ୍ଦି ନି ବାହାରି ପାରିଲୁ, ତ ଅଧା ଘଣ୍ଟା ଲେଟ୍ ହେଇଗଲାନ। ଟୁନା ଘରେ ହେନେ ଭାତ ଭୁତି ହେଟା ଶେଫାଲି ରାନ୍ଧିଛନ୍ ଆର୍ ମୁଇଁ ଚିକେନ୍ କରିଦେଇଛେଁ। ଆଉ ସବୁ ଏଇଟା ଧରି ଧୁରା କରି ଯାଉଛୁଁ। ଆଉ ଯୋଉ ଫେନ୍ ବାଟେ ଫେନ୍ କଥା ହେମା, ଥାଲା ତୁଲି ଦେଇଦେସୁଁ, ଲେଟ୍ ହେଇଗଲାନ। ତ ଭୀମଡୁଙ୍ଗରି ନେ ଫେନ୍ ଭେଟ୍ ପଡ଼ମା, ମୁଇଁ ପହେଲା ହେଇକରି ଯାଉଛେଁ।
ହ୍ୟାଲୋ।
ଦେଖ।
ଟିଫିନ୍ ପତର୍ ଖାଏମା ବୋଲୁଥିଲି ଯେ ଆମେ କିନି ଘରୁ ଖାଇ ଦେଇକରି ଆସିଛୁନ, ଦୀକ୍ଷା ଆଜ୍ଞା ଆର୍ ମୁଇଁ। ତ ଟୁନା ଘରେ ବାଟେ ଖାଇବେ, ଆଉ ନାହେଲେ ବାଟେ ଖାଏବା ବୋଲିକରି କହିଥିଲା। ତ ଘରେ ପିଠଉ ଥିଲା ବେଲକେ କିନି ଆଉ ମୁଇଁ ହେଟା ବନେଇ ବୁନା କରି ଖାଇ ଖୁଆ ଦେଲୁନ ଆର୍ ଆମେ ଆସିଛୁ। ଆଉ ଏଟା ମାନେ ବିରି ବରା କାଣା ହେଟା ଭୁଜା ପୁଡ଼ିଆ ଖାଇଲେ। ଆଉ ତାପରେ ଏଇଟା ଦେଖୁନ୍, ଭୀମଡୁଙ୍ଗରିକେ ଆସ୍ଲୁ। କେଭୁ ଆସ୍ମୁ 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 ବୋଲୁଥିଲୁ, ଫାଇନାଲି ଆସ୍ଲୁ। ଆର୍ ଇନେ କିନି ଗୀତ ବାଜୁଛି ମନ୍ଦିର୍ନେ, ତ କପିରାଇଟ୍ ଲାଗିଯିବା, ସେଥିର୍ଲାଗି ମୁଁ ଏତେ ମ୍ୟୁଟ୍ କରବାର୍ ପଡ଼ୁଛି। ଆଉ ଇହାଦେ ଇଟା ମନ୍ଦିର୍କେ କିଏ କିଏ ଯିମା ବୋଲି କଥାବାର୍ତ୍ତା ହଉଛନ୍। ମୁଇଁ ତ ଚଢ଼ି ନି ପାରେ ରେ ବୁଆ, ମୋର୍ ଗୋଡ଼୍ ଯେନ୍ ଦୁଖଉଛି ଯେ, କେତେ ଉପର୍ ଅଛି ଯେ ସେ ମନ୍ଦିର୍, ସେଥିର୍ଲାଗି ମୁଇଁ ନି ଯାଏ ବୋଇଲି। ତ ଟୁନା ବି ମୁଇଁ ନି ଯାଏ ବୋଇଲା। ତ ଦୀକ୍ଷା ଆଜ୍ଞା, ବାବୁ, ମନିକା, ଶେଫାଲି କରି ଏଟା ନଡ଼ିଆ ନୁଡ଼ି ପ୍ରସାଦ ଧରିକରି ଇହାଦେ ଇଟା ମନ୍ଦିର୍କେ ଯଉଛନ୍। ତ ବହୁତ ବଢ଼ିଆ କରି ଇନେ ସବୁଆଡ଼ୁ ସେ ଏନ୍ତା ସଜା ଉଜା କରିଛନ୍। ଆଉ ଇହାଦେ କିନି ପିକନିକ୍ ସ୍ପଟ୍ ଗୁଟେ ମସ୍ତ ପୁରା ବନିଛି, ଆଉ ବହୁତ ଲୋକ୍ ଆସୁଛନ୍ ପିକନିକ୍ କରି। ତ ଏନ୍ତା ଦୁଇ ଚାର୍ ଘର୍ ଆସ୍ଲେ ଆର୍ ରାନ୍ଧି ବାଢ଼ିକିରି ଖାଇଲେ ଆର୍ ଟିକେ ମଜା ଲାଗ୍ବା। ବାକି ଦୁଇ ଘରେ ଆସିଛୁଁ ବୋଲିକି କେତେ ରନ୍ଧା ଖଞ୍ଜା ଧର୍ମା ବୋଇଲୁଁ, ଆର୍ ହେଟା ଏଇଦି ଫିରି ଆସିଲେନ ଏମାନେ ମନ୍ଦିର୍ନୁ। ତ କେତେ ରନ୍ଧା ଖଞ୍ଜା ଧର୍ମା ବୋଇଲୁଁ, ଆର୍ ହେଟା ରାନ୍ଧି ରୁନ୍ଧା କରି ଘରୁ ଧରି ଆସିଛୁଁ। ଆଉ ଦେଖୁନ୍, ସ୍କୁଲ୍ ଛୁଆମାନେ ବି ଏଇଟା ଆସିଛନ୍। ଆଉ ବହୁତ ପୁରା ଏତେ ପୁରା ଭିଡ଼ ଯେ ନି କହୁନ ଫ୍ରେଣ୍ଡସ୍ ମାନେ, ପୁରା ବହୁତ ବୋଇଲେ ବହୁତ। ଆମର୍ ଘର୍ ଘରୁଆ ତ ଦୁଇ ତିନି ଘରେ ଭୋଜି କରି ଆସିଥିଲି, ଇନେ ଆମେ ଭେଟ୍ ନି ପଡ଼ି ସେମାନଙ୍କର୍। ଏତେ ଭିଡ଼ ଥିଲା ଯେ କେନେ କିଏ ଭୋଜି କରୁଛେ ଯେ ପୁରା ପତା ନି ମିଲୁଥାଇ।
ଜୟ ଭୋଲେ। ହଁ, ବାଜୁ।
ତମରଟା ସବକଟା କେନ୍ତା କର।
ଆମର୍ ଗାଁର ବନ୍ଧ ଟିକେ ବଡ଼ ହେବା ଏତାନୁ।
ମାମା ଖାଲି ଆମର ମାନଙ୍କଟା କରିବେ, ତମେ ତ ନି କରା।
100 ଟଙ୍କା ଚାର ଲୋକ। ତମେ ବସିଛ ଚାର ଲୋକ। सुनो तो, ये गुटे नहीं चलेगा चार लोग संगे। ନା, ନା, ଇଆଡ଼େ ବସବେ। ଇଆଡ଼େ ଓଜନ ବରାବର ହେବା ନା।
ଏ ବେଶୀ ଦୁରିଆ ନୁହେଁ, ପାଖ କେନ୍ଦ୍ରି ଗୁନା କରି ଆସ।
ମୋବାଇଲ ଦେଖିକରି ପାନି ପଡ଼ଲା ବେଲେ କିଏ ଆନି ଯିବାର ନୁହେଁ।
ମୋବାଇଲ ପଡ଼ଲା ଗଲା।
ବରିଆ ଦେଲେ ମୁଇଁ ଆନି ପକାମି।
ପାଏନ୍ କେତେ ରହିସି ବୋଲଛେ?
ପାଏନ୍ ଅଛି ନା, 8-10 ଫୁଟ ଅଛି।
8-10 ଫୁଟ ପାଏନ୍ ଅଛି।
ଏଟା ଖରା ମାସେ ବି ଏତେ ପାଏନ୍ ରହୁଛେ ଇନେ। ସଦାବେଲେ ଏତେ ପାଏନ୍ ରହୁଛେ।
ଆଗକେ ଦୀକ୍ଷା, ଆଗକେ, ଆଗକେ କର।
ହ୍ୟାଣ୍ଡେଲ ଥାଲକେ ଦେଇକିରି ସାଡ଼େ ମାଗଲେ।
ଆଗକେ, ଆଗକେ, ଉଲ୍ଟିଆ।
ମାଇ ମୁଡ଼ ତ ଏଇଟା। କିଆନି ଆଡ଼େ କହୁଛ?
ଇଆଡ଼େ।
ଏ ହ୍ୟାଣ୍ଡେଲ କେ ଇଏ କର ଯେ।
ହାଡ଼େ ଯାଉଛେ ବୋଲଛନ୍, ହାଡ଼େ ତ ନି କରି ହେବାର ଗୋ, ଇଆଡ଼େ ମୁଡ଼ି ନି ହେବାର। ହଁ। ମୁଡ଼ ମୁଡ଼ି ଇଆଡ଼େ ହଉଛେ କାଇଟା?
ଇଆଡ଼କେ କର, ଇଆଡ଼କେ କର, ହଁ।
ଧର ଦେ। ହାଡ଼େ ଯିବା। ହଁ ବୁଆ, ମୁଇଁ ନି ଜାନେ, ମୁଇଁ ନି ସୁନା ହେମାନଙ୍କୁ ରଡୁଛନ୍। ମୁଇଁ ନି ଜାନେ।
ନି ମୁଡ଼ି ହେବା।
ନି ହେବା ଏନ୍ତା କରି।
ମୁଇଁ କାନ୍ଦି କାନ୍ଦି ହସି ହସି କାନ୍ଦି ପକା।
ଯାଉଛୁ ଯେ ହାଡ଼େ।
हेलो गाइस, मैं एआई जेमिनाई हूँ और आज मैं इनको सबको बोटिंग सिखा रहा हूँ। आज हम बीच वाले टापू में फंस चुके हैं।
ହଁ, ଅଛେ ତ?
हाँ।
बीच मझधार में हैं हम, स्ट्रगल करते हुए। ये है शेफाली। ये बा, डंगा में पैसा गज जगा रहे हैं।
हेलो, मैं एआई जेमिनाई हूँ।
एआई जेमिनाई हूँ, जेमिनाई हूँ।
मैं एआई जेमिनाई हूँ और आज मैं बोट पे बैठा हूँ इनको सिखाने के लिए। हमने
ବନେଇଦେଲେ, ଆମେ ଛାଡ଼ି
ହଏ, ଦୁଇଟା କରିଥିତେ ଆରୁ ଆର୍ ଗୋଟେ ଥି ବସିଥିତେ।
ଇଟା ଆମେ
ମାଡ଼ ରେ, କିଏ ମାଡ଼ବାର
ନି ରଖଲେ। ହଏ।
ଏରି ସେ ବିଟା ଥଇତେ ତା।
ହଁ। ମୋଟାପା, ମୋଟାପା। ଏ, ଇଆଡ଼କେ କର ରେ ଟିକେ। ଏ ହ୍ୟାଣ୍ଡେଲ କେ ଇଆଡ଼େ
କର।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ କର। ମାର, ମାର। ଇଆଡ଼କେ ହେବା। ବନ୍ଦଲେ ହଉଛନ୍ ଖାଲି କାଣା।
ତମେ ତ ରଡ଼ି ରଡ଼ି ଆମର ଦିମାଗ ଚାଟି ଦେଲନ। ଏନେ ବସ। ଏ ଦେ। ଏ ଗୁଫାକେ ଦେଖି ଯିମା ଆସ। ଗୁଫାକେ ଟିକେ ଦେଖି ଯିମା ଆସ। ହଏ, କାଏଁ ଯେ ନି ଯିବେ, ଆସ। ଦେଖ ରେ ବାଜବା। ଏନେ ଫଟୋ ଗୁଟେ ହେମା, ବଢ଼ିଆ ଦିଶବା। ବାହାରୁ ଫଟୋ ଗୁଟେ ହେମା।
ଭିଡ଼ିଓ।
आतंक का दूसरा नाम बाबू भाई। ଏ ହେ, ଇଆଡ଼େ ଦେଖ, ଶେଫାଲି।
ଉଲ୍ଟା କରିଛେ।
ଏ ହେ।
ଗୁଟେ ଦୁଇଟା ନ ଅଛି ଖାଲି, ଏନ୍ତା ଦୋଲି, ଆର୍ ଦୁଇଟା କରବା କଥା ଇନ। ଏଟା ତ ଜାଗା ଅଛି।
ବଢ଼ିଆ ଲାଗୁଛି ଇନେ, ହେଥିର୍ ଲାଗି ଛୁଆମାନେ। ଭୀମ ଡୁଙ୍ଗରି। ଇଟା ସେ ଶିବ ମନ୍ଦିର ଯେନ୍ ଯାଇଥିଲ। ଏନ୍ତା ଅଛି ଭୀମ ଡୁଙ୍ଗରି।
ସିଢ଼ି। ଉପରେ ସେନେ ମନ୍ଦିର।
ହଁ, ନେଟ୍ ନି ନ ଯେ। କେନ୍ ଇ ମନ୍ଦିରକେ ଯାଇଥିଲ?
ହେ ବାଲା ଯେନ୍ ଦିଶୁଛେ, ହେଟା।
କେନ୍ଟା, ହେଟା?
ହଁ, ୟେଲୋ କଲର ଯେନ୍ ଦିଶୁଛେ।
ହେତେ ଦୂର ଯାଇଥିଲ?
ଉପରକେ ଯାଇଥିଲା ଯେ, ଇଟା ମନ୍ଦିର ଅଛି କି ନି?
ହଏ।
ଇଟା ରାସ୍ତା ମାନେ ଇଟା ବନେଇଛନ୍।
ହଏ, ହେଟା ଭୀମ ଡୁଙ୍ଗରିର କେନେ କାଣା ଅଛି ଯେ ଜାନି ପାରବୁ। ଇମାନେ ହେନେ ମନ୍ଦିର ତକ୍ ଯାଇଥିଲେ ହେଟା, ହେ ଉପର ତକ୍।
ହେନେ ଆର୍ ମନ୍ଦିର ଗୁଫା।
ଇଆଡ଼ୁ ବି ରାସ୍ତା ଅଛି ରେ।
ହଁ, ତୋର ମାମାକେ ଡାକି ନବୁ ଯା।
ଫୋନ କରିଦେଲେ ପଲେଇ ଆସବେ।
ହଁ, ଫୋନ ଲଗାବାର।
ମାମା ଆସ ଯିମା ନା ବଲ।
ଏଇ ଯେନ୍ ଦୋଳି ଦୋଳି ନା, ତାର
ଗୋଟେ ଥର ତିନି ତିନିଟା।
ସେମାନେ ସବ୍ 4 ବଜେ, 5 ବଜେ ଖାଇବେ, ହେଲା। ଇହାଦେ ତ ସବୁ ନାସ୍ତା ମାନେ କରୁଛନ୍।
ମାନେ ଦେମା ନ।
Picnic on, guys.
ନମକ ଲାଗିଛି, ଜହ ନମକ ନି ଦିଅ। ଆମିଲ ଜହ ନି କରବା, ଦହି ବାଲା ଜହ ନି ଦିଅ।
ଦନା କାଁ ଲାଗି ବାଢୁଛୁ?
ସବୁ ଦନା ନୁକସାନ ନି କରୁନ୍।
ସବୁ ଫାଡ଼ି ଦଉଛେ।
ସମସ୍ତଙ୍କୁ ଦୁଇ ଦୁଇଟା ଦିନ।
ତିନି ତିନିଟା।
ତିନି ତିନିଟା, ହଁ। ଦହି ବୁନ୍ଦି ଗୁଟେ।
ନାଇଁ, ଇ ବଡ଼ଟା ଗୁଟେ ଦିଅ ଆର୍ ଇ ଛୋଟଟା ଦୁଇଟା।
ଇନେ ଡୁଆ ଅଛି। ଇ ଭିତରେ ଡୁଆ ଅଛି।
ଏ ଗିନା ମାନେ ଏଇଟା କର ତ।
ଇ ଦନା ଗୁଟେ ଦୁଇଟା ଦେଇ ଦେଇଛି ଯେ।
ଜରି ମାନେ, ଜରି ମାନେ ଫିକ, ଜରି ମାନେ ଫିକ ଇଆଡ଼େ କେତେ ହେଟା।
ସବକେ ଚାର ଚାରଟା ତୁନ ଅଛେ।
ଫିକ ବୋଲେ କାଣା ଭରମାନି ଫିକ। ଭାତ।
ଏ, ତୁଇ କଲଜା ଖାଇବୁ କେ?
ଏ ଜରି ଦିଅ ତ, ହେ ଜରି ହେଟା ପାସେ ଅଛି ହେଟା। ହେ ଜରି।
ଦେ, ହେଟା ଦେ।
ବାବା, ମତେ ଏଇଟା ଗୋଟେ ଦେ।
ଏ, ଭାତ ବାଢ଼ ତ ଇଆଡ଼କେ।
ବାଢ଼ୁଛେଁ। ଉଇଲ୍ କିଏ କିଏ ଖାଇବ, ପିସେ ପିସେ ନିଅ ଏଇଟା।
କଲଜା ଭାଇ, କଲଜା, କଲଜା ଦିଅ ମତେ, କଲଜା, କଲଜା, କଲଜା।
ପାପଡ଼ ମାନେ ବାଢ଼।
କଲଜା କେନ?
ପାପଡ଼ ନେ।
ସବକୁ ଦିଅ, ଗୁଟେ ଗୁଟେ ଦିଅ।
ପାସ୍ କରବୁ ହାଡ଼କେ ନେ।
ଧର, ଧର।
ଏନା ନିଅ।
ଭାଇ ସାର୍।
ଘରେ ନି ଦେଖେ।
ଦଉଛେ, ଦଉଛେ।
ଚାଲ।
ତମକୁ ଦାଇଲ ଟିକେ ଦେସି ଆନ।
ମତେ ଭାତ ଟିକେ ଦେଇଦିଅ ମା। ହଁ, ହେଲା।
ଦେଖ, ଭାତ ପଡ଼ବା ଆଡ଼କେ।
हेलो गाइस, मैं एआई जेमिनाई हूँ और आज मैं इनको खाना बनाना सिखा रहा हूँ। ये देखो।
ହାପି, କହିଦେ, କହିଦେ।
हेलो गाइस, मैं एआई जेमिनाई हूँ और आज मैं इनको खाना बनाना सिखा रहा हूँ और मैं खुद भी यहाँ पे खा रहा हूँ।
କେନ୍ତା ଲାଗୁଛେ? ଚିକେନ୍ ସିଝିଛେ କେଁ ଟୁନା, ଭଲ୍ ଲାଗୁଛେ କେଁ?
ଏଭରେଷ୍ଟ ମସଲା ଜହ ମିଶେଇ ଦେଇଛେ।
ଏଭରେଷ୍ଟ ମସଲା ତ ମୁଇଁ ଦେବାର୍ ନି ରେ।
କାଣା ଗୁଟେ ମସଲାଟେ ଦେଇଛେ, ଜୟଗୁରୁ ମସଲା କାଣା ଗୁଟେ ଦିଆହେଇଛେ।
ଜୟଗୁରୁ ନି ଦେବାର୍, ସେ ମା ଦେଇଥିଲା, ଜରିବୁଟି ବାଟିଛେ।
ହଁ, ହେଟା ତ।
ଡାଲଚିନି ଏଟା ଯେନ୍ ସବୁ ଦେଇଥିଲା। ଆରୁ ସେ ଚିକେନ୍ ବିରିୟାନୀ ମସଲା ଟିକେ ଦେଇଛେ।
ତାପରେ ଇନେ ହୋଟେଲ ଗୁଟେ ଅଛି ଯେ ଟୁନା ଘିନି ଏଟା ପନିର ଆରୁ ଫୁଲକୋବିର ତରକାରୀ ଘିନି ଆନିଥିଲା, ଲେଥା ତୁନ୍ ଘିନି ଆନିଥିଲା। ତ ବହୁତଟେ ତୁନ୍ ଶାଗ୍ ହେଇଗଲା। ତାର୍ ପରେ ତ ଏନ୍ତା କରି ଖାନା ପିନା କଲୁ। ଆଉ ପଟିକେ ଝାରି ଝୁରା କରି ଲେଁଟି କରି ସବେ ଇଟା ଫେନ୍ ଟିକେ ଉଣ୍ଡିଛୁଁ।
ବାପା।
10 ବଜେ ଆଡ଼େ ବାହାରିଥିଲୁ ଟିଫିନ୍ ପତର୍ ଖାଇକରି, ଆଉ ଇହାଦେ 2 ବଜେ ଆଡ଼େ ଏଇଟା ଖାନା ପିନା କରିଦେଲୁ, 2:30 ବାଜିଛେ। ଆଉ 3 ବଜେ ଆଡ଼େ ପଲାମୁ ନ। ଆଉ ଟୁନା ବି କହୁଛେ ମୋର୍ ଡ୍ୟୁଟି ଅଛି, ଯିମା ନ ବୋଲଛେ। ଆମର ଆଏଲା ବେଲେ ଦେଖଲୁ ଅଧା ଲୋକ୍ ରାନ୍ଧି ବାଢ଼ି କରି ଖାଉଛନ୍, ଅଧା ଲୋକ୍ ରନ୍ଧା ବଢ଼ା କରୁଛନ୍। ମଜାମସ୍ତି କରିଥିଲେ ଆସିଥିଲୁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍‌ରେ ଜଲ୍ଦି ଦେଖା ହେମା। ବାଏ।